ହେଇକି ଶୋଇଛନ୍ତି। କାହାକୁ ବି ଡାକିଲେ କେହି ବି ଉଠୁନାହାନ୍ତି। ମୁଁ ବି ପୁରା ହାଲିଆ ହେଇଗଲିଣି। ମୁଁ ବି ଯାଉଛି ଟିକେ ଶୋଇବି। କାଲି ସକାଳେ ଉଠିକି ତାପରେ ଆମେ ଯିବୁ କୋଣାର୍କ ମନ୍ଦିର। ଯିବାଟି? ଜଲ୍ଦି ଶୋଇପଡ଼। ତ ଆମେ ସକାଳୁ ଉଠିକି ଗାଧେଇ ସାରିଲା ପରେ ଆମେ 6ଟା ବେଳେ ଗଲୁ ପୁରୀ ମନ୍ଦିର। ତାପରେ ଆମେ ଆସିଲୁ। ମାଇଁ ଆଉ ପୁଚୁ ଯାଇନଥିଲେ। ଆମେ ଏବେ ଯିବୁ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକି, ସେଇଠି ଖାଇବୁ, ଆମେ ବ୍ରେକଫାଷ୍ଟ କରିବୁ, ତାପରେ ପୁଣି ଯିବୁ କୋଣାର୍କ ମନ୍ଦିର। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ହୋଟେଲ ସୁକନ୍ୟା। ବାଏ ବାଏ। ତ ଆମେ ଏବେ ଫାଇନାଲି ଦେଖିଦେଲୁ ଗୋଟେ ଭଲ ରେଷ୍ଟୁରାଣ୍ଟ, ବେହେରା ରେଷ୍ଟୁରାଣ୍ଟ। ଆମେ ଏବେ ଯିବୁ, ଖାଇବୁ। ଆମେ କ'ଣ ଖାଇବା? ଦୋସା। ମୋର ଯାହା ହେଲେ ଚଳିବ, ମୋତେ ଖାଇବାର ଅଛି। ଜଲ୍ଦି ଆସ ରେ, ଜଲ୍ଦି ଆସ, ଯିବା, ଆସ ଜଲ୍ଦି ଯିବା।
ଆରେ, ଆସୁ ଆସୁ ଖାଇସାରିଲଣି? କିଏ ଖାଇଲା? ପୁଚୁ, ତୁ ଖାଇଛୁ ଦିଟା ପ୍ଲେଟ୍? ମିଛୁଆ, ତମର ତ ଖାଇବା ଆସିନି। ଆଉ ଟାଉଟରି କ'ଣ କରୁଛୁ? କ'ଣ ଖାଇବୁ ଗୁଡୁ? କ'ଣ ଖାଇବୁ? ସାଇଡ୍ ହେଇଯା, ସେ ପ୍ଲେଟ୍ ନେଇଯା। ତମେ କ'ଣ ଖାଇବ? ଦୋସା? ଚୁମୁର ଦୋସା? ତୁ ବିନା ଆଳୁ ବାଲା ଦୋସା ଖାଇବୁ? ପ୍ଲେନ୍ ଦୋସା? ନା, ସେ ପ୍ଲେନ୍ ଦୋସା ଖାଇଦବ, ହବ। ଓନିଅନ୍ ବାଲା ଖାଲି।
ଦିଥର ଖାଇଦେବି, ଦିଥର।
କେମିତି ହଉଛି ସେ ଖାଇବ ବୋଲି? ଏମିତି କଣ ହଉଛି? ଇଏ ବିଚରା କାଙ୍ଗାଳି ଭଳିଆ ଟିକେ ନାକୁ ଆଣୁଛି।
ତ ବହୁତ ଟେଷ୍ଟି ଅଛି, ଜଲ୍ଦି ଏନ୍ଜୟ କର।
ଖାଅ। ମୋର ଛୋଲେ ଭଟୁରେ ଆସିବ। ମାମୁଁ, ଶଙ୍କୁଣି ମାମୁଁ ଖାଉଛନ୍ତି। ଗୁଣ୍ଡେ କହିଲୁ, ଶଙ୍କୁଣି ମାମୁଁ କହିଲୁ କହ ଟିକେ।
ଖାଇବା ପାଇଁ ଘର
ନା, ଏବେ କହ, ଏବେ କହ।
ବାହାରେ କହିବନି, ଘରେ କହିବ।
ଏବେ କହ, ଶଙ୍କୁଣି ମାମୁଁ। ଡାଇବେଟିସ୍ ତମର। ଉପମା ଭଲ ଲାଗୁଛି ନା ନାଇଁ?
ସିଏ ଟୋଟାଲି ଚଟନି ଫଟନି ଖାଏନି।
ଜଲ୍ଦି ଖା।
ଟେଷ୍ଟ କରେ, କ'ଣ ଲାଗୁଛି?
ତାକୁ ଦେ ନା, କାହିଁ ଦଉଛୁ ତାକୁ? ସବୁ ଜିନିଷ ଗୁଡ଼ା କାହିଁ ତୋ ଭାଇକି ଦଉଛୁ ଏତେ ଅଧିକା?
ମେରେ ଭାଇ ତୁ।
ତା ପେଟରେ ମୋର ହାତ ବାଜିଗଲା, ଏ ବୋପା ମା!
କ'ଣ ହେଲା?
କାଲି ରାତିରେ ଶୋଇଲା ବେଳେ ଆରୁଷ ମଝିରେ ମୁଁ ଏମିତି ଧରିଛି, ପେଟଟା ବାଜିଲା। ମୁଁ କହିଲି ଗୋଟେ ଢଙ୍ଗଟେ କ'ଣ କହିଛି, ବାଜା ଫାଜା ବାଜିବ। ଏଟା ମୁଁ ଦେଖିଲା ବେଳକୁ ଛୋଟିଆ।
ଆମେ ହେଲେ ଆରୁଷ ନମ୍ବର 5।
ଭାଇର, ଭାଇ ପେଟ।
ଭାଇ ପେଟ।
ଆମେ ତାହେଲେ ଆରୁଷରେ ମୋର ଉଠୁଛି ଅଜଗର ଭଳିଆ ପଡ଼ିଛନ୍ତି ଟୋଟାଲି।
ଧୋବି ତାୱଲା। ଧୋବି ତାୱଲା ଟିକେ ଧରିକି ବସିଛି।
ଦେଖନ୍ତୁ, ବର୍ତ୍ତମାନ ମାମାର ପଳେଇ ଆସିଲା।
ନେ।
Thank you.
ନିଅ।
ଦେଖନ୍ତୁ, ବାବାଙ୍କର ଏଇଠି ବରା ପଳେଇ ଆସିଛି।
ବାବୁ, ନେଇଯାଅ।
ଏବେ ଖାଇବା ସରିଗଲା, ବହୁତ ଟେଷ୍ଟି ଖାଇବା ହେଇଥିଲା। ତ ଆମେ ଏବେ ଯିବୁ କୋଣାର୍କ ମନ୍ଦିର। ଆମେ କ'ଣ କରିବୁ ଆପଣଙ୍କୁ ଦେଖେଇବି।
ଆଉ ଯାଉନୁ, ଜଲ୍ଦି ବିଲଟା ଦେଇକି ଆସିବ।
ଭାଇନା ଗୋଟେ ଏମିତି ଦୋକାନ ମୁଁ ରିଟାୟାର୍ଡ ପରେ କଲେ ଭାଇନାଙ୍କର ମୋର ହେଲା, ମୁଁ ମ୍ୟାନେଜର ରହିବି, ଭାଇନା କ୍ୟାସିୟର ଆଉ।
ଆମେ ସବୁ ଖାଇବାକୁ ଯିବା ନା କ'ଣ? ଚୁପ୍ ଭାଇ, ଆମେ ଖାଇବାକୁ ଯିବା ଏଠି।
ଯେ ଦୋକାନ କିଏ କରିବ?
ଦୋକାନ, ହଁ।
ଦୋକାନ କିଏ କରିବ କିଏ?
ଭାଇନା କରିବେ, ନାନୀ ବୁଝିବ।
ଭାଇନା କଲେ ଦୋସା ସାଙ୍ଗରେ ସେକେଣ୍ଡ ଟାଇମ୍ ଚଟଣି ତାଙ୍କ ନାହିଁ।
ଭଗବାନ, କାହିଁକି? କ'ଣ ଲେଖା ହେଇଯିବ କ'ଣ?
କାଟ ଚଟଣି।
ଚଟଣି କାଟ।
ଚଟଣି ଫିକ୍ସ।
ମାନେ ସେକେଣ୍ଡ ଟାଇମ୍ ମାଗିଲେ ମିଳିବନି। ଭାଇନା, କ'ଣ ଭାଇ କହୁଛି, ଚଟଣି ଫିକ୍ସ ଲେଖା ହବ ତମ ହୋଟେଲରେ।
ତୋ ଭାଇ ଭଳିଆ ଲୋକକୁ ମୁଁ ଡାକିବିନି, ଏ ଶଳା ମାଗଣା ଖାଇକି।
ଆଉ କଷ୍ଟମର ତ ନିଜେ ଯିବେ, ମାଗଣା କ'ଣ?
କାର୍ଡ ଦେବି।
ନାନୀ, ତୋ ହୋଟେଲ ପ୍ଲାନ୍ ହବନି। ଭାଇ କହୁଛି ଚଟଣି କାଠ ହେଇଯିବ, ଯାଇଲୁ।
ତୋର ଏଇ ହୋଟେଲ ଉପରେ କଣ ଭ୍ୟୁ? ତୋ ବାବା ମାମା ହୋଟେଲ କଲେ ଚଟଣି।
ଏଇଆ ବାବା ହୋଟେଲ କଲେ ମୋର ଫ୍ରି ଖାଦ୍ୟ, ମୋର ଫ୍ରି ଖାଦ୍ୟ।
ୟାର କଣ କହିବି? ଏଟା ମେରା ଆଡ୍ଡା।
ଠିକ ଜାଗାରେ କହିଛୁ ଆଉ, ମାନେ ବାପାଙ୍କ ହୋଟେଲଟା ତାର ଆଡ୍ଡା ହେଇଯିବ।
ଛୋଲେ ଭଟୁରେ ଆଉ ଦୋସା ବହୁତ ହି ଟେଷ୍ଟି ହେଇଥିଲା। ଆଉ ଯଦି ଆପଣମାନେ ବି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବେହେରା ରେଷ୍ଟୁରାଣ୍ଟଟା ଯୋଉ ମେରାଇନ୍ ରୋଡ ଅଛି, ତାରି ଉପରେ ଅଛି। ବହୁତ ହି ଟେଷ୍ଟି ଖାଦ୍ୟ, ଆପଣ ଆସିକି ଏନ୍ଜୟ କରିବେ।
ସ୍ପେଶିଆଲି କଣ ଟେଷ୍ଟି? ଛୋଲେ ଭଟୁରେ।
ଛୋଲେ ଭଟୁରେ।
ହଉ, ଚାଲ ଯିବା କୋଣାର୍କ।
ଚାଲ, Let's go. ଆମେ ଏବେ କୋଣାର୍କ ମନ୍ଦିରରେ ପହଞ୍ଚିଗଲୁଣି। ଏବେ ଆମେ ଟିକେଟ୍ କରିବୁ, ତାପରେ ଯିବୁ।
ପୁଅ, ବୋଉର କ୍ୟାପଟା ଟିକେ ଦେଖିବା। ପୁଅ, ଚାହିଁଲୁ ପୁଅ, ଟିକେ ଚାହାଁ ପୁଅ, ଟିକେ ଚାହାଁ, ଟିକେ ଚାହାଁ, ତାପରେ କହେ ବଢିଆ ଲାଗୁଛି, ଚାଲେ।
ତ ଦେଖନ୍ତୁ, ଏଇଟା ହଉଛି ମନ୍ଦିର।
ବହୁତ ଖରା ହଉଛି ନାଇଁ?
ହଁ, ଯେ କେତେ କେତେ ବଡ ମନ୍ଦିର ଦେଖିଲେ। ତା 1200 ବଢେଇ ଦାୟୀ ନା ପୁଅ ଦାୟୀ? ପୁଚୁ, ତୁ ଚାଲୁନୁ, ପିନ୍ଧୁ, କିଛି ନାହିଁ, ପିନ୍ଧୁନୁ, କିଛି ନାହିଁ।
ତୁ ଏଇଟା ମାମା ଦେବି।
ଦେ ମାମାକୁ।
ନାଇଁ, ନିଅ।
ହଁ, ସତରେ ଯିବୁ ତୁ?
ଖରା ପୁଚୁ ଭାଇ।
ତ ବହୁତ ଖରା ହଉଛି ଏଇଠି। ଆଉ ଯଦି ଆପଣ ଖରାରେ କୋଉଠି ବୁଲୁଛନ୍ତି, ତ ଆପଣ ଗୋଟେ ପାଣି ବୋତଲ ଆଉ ଛତା ନବ ବିଲକୁଲ ବି ଭୁଲିବେନି, ନହେଲେ ଆପଣଙ୍କ ମୁଣ୍ଡ ପୁରା ଟେନସନ୍ ହେଇଯିବ, ଟିଣ ହେଇଯିବ। ପୁଚୁ, ତୋ ମୁଣ୍ଡ ଟିଣ ହେଇଯାଉଥିବ ତ। ତା ବେଲ୍ଟ ଲାଙ୍ଗୁଳ ଲାଙ୍ଗୁଡ଼ ଇରେ ଲାଙ୍ଗୁଡ଼ ଲାଙ୍ଗୁଡ଼। ଆସନ୍ତୁ ଯିବା। ଚାଲନ୍ତୁ, ଏବେ ଟିକେ ଆମେ ମନ୍ଦିରର କାରୁକାର୍ଯ୍ୟ ଟିକେ ଦେଖିଦେବା।
ଆରେ ଦେ ଦେ। କେତେ ସୁନ୍ଦର ଆକ୍ଚୁଆଲି ହେଇଛି ନା, ବହୁତ ହି ସୁନ୍ଦର।
Lion and ହାତୀ। Oh shit. Oh my God. Good, good, good. ମୁଁ ଏଇଠି ପଡ଼ିଯିବି ଟକ।
ବହୁତ ଉଚ୍ଚା ପାହାଚ ନା, କଷ୍ଟଦାୟକ ପୁରା।
ମୁଁ କହନି, ମୋ ମୁଣ୍ଡରୁ ପୁରା ବାମ୍ଫ ବାହାରିଲାଣି।
ମନ୍ଦିରର କାମଟା ମସ୍ତ।
ମତେ ଲାଗୁଛି ଗୋଟେ ପ୍ୟାଲେସରେ ଆସିଲି।
ଫଟୋ ସୁଟ୍ ହବ ଏବେ ମାମୁଁ ମାଇଁ।
ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର। ଏଇ ଦେଖନ୍ତୁ, ହାତୀ ଗୋଟେ ମଣିଷକୁ ମାରିବା ମାନେ ମାରୁଛି ବୋଧେ। ଏଇଟା ପଥର ଉଠେଇଛି କେଜାଣି। ଏଇଟା ମାନେ ବେଶୀ କ୍ଲିୟର ତ ନାହିଁ, ବହୁତ ପୁରୁଣା ଏଇଟା ନା, ସେଇଥିପାଇଁ ପୁରା କ୍ଲିୟର ତ ନାହିଁ, କିନ୍ତୁ ବଢ଼ିଆ ଲାଗୁଛି ଆଉ। ବଢ଼ିଆ ମାନେ ବନା ହେଇଛି। ଦେଖନ୍ତୁ, ପୁରା ହାତୀଟା ପୁରା ଲାଗୁଛି ଇଏରେ, ମାନେ ଯେମିତି ହାତୀର ମୂର୍ତ୍ତି। କିନ୍ତୁ ସେତେବେଳୁ ବନା ହେଇଥିଲା, ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଅଛି। ତୁ କ'ଣ କହୁଛୁ? ହାତୀଟି, ହାତୀ ଉପରେ ଯୋଉ ପଥର, ହଁ, ସେ ଆଗରୁ ହେଲା ହାତୀମାନେ ଏମିତି ପଥର ସବୁ ନେଇକି ମନ୍ଦିର ବନେଇଥିବେ ହାତୀମାନଙ୍କୁ। ଆମର ଯେମିତି ଏବେ କେମିତି ଯେତେ ସବୁ ଟ୍ରାକ୍ଟର ହେରିକା ପଛ ଗୋଟେ ଯୋଉ ୟୁଜ୍ ହେଉଛି ପଥର ଆଣିବା ପାଇଁ, କିନ୍ତୁ ସେତେବେଳେ ହାତୀ ସବୁ ନେଉଥିଲେ ପଥର ଗୁଡ଼ା, ବୁଝିଲୁ? ହଁ, ଆଉ ମିଛି ମିଛିକା ଟକୁ, ଏଇଟା କହ, ଚାଲ, ଏଇଟା କହ, ତାକୁ ଶୁଣେ, ଚାଲ ଗୋଟେ ଡ୍ରପ୍ ଟେଷ୍ଟ କରିବା। ଆଇଫୋନକୁ ଏଇଠୁ ଫୋପାଡ଼ୁ ସେଇଠିକି, ଦେଖିବା ବଞ୍ଚୁଛି କି ମରିଯାଉଛି। It works.
ତ ଆପଣ ଦେଖିପାରୁଥିବେ, କୋଣାର୍କ ମନ୍ଦିରର ଚାରିପଟେ କେତେ ସବୁ ଗଛ ଲଗା ହେଇଛି। ୟାର ଚାରିପଟେ ଯୁଆଡ଼େ ଦେଖିବେ, ସବୁଆଡ଼େ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ତ ଦେଖନ୍ତୁ ଟକରେ କି ପୋଜ। ଆରେ ଟକ, ଦେଖିକି ଗଳି ପଡ଼ିବୁ ସେପଟକୁ। ଟକ ଗଳି ପଡ଼ିଲା। ହେ ହେ, ଟକ ହଲା ହଲା। ତୁ ଏତେ ମୋଟା ଯେ ଭୂମିକମ୍ପ ହେଲାଣି। ଟକ, ଭୂମିକମ୍ପ ହେଲାଣି, ଦେଖ, ଏ ଦେଖ ଦେଖ, ମୁଁ ହଲିଛି।
ହେଇଛି ଭଲ। ଆଉ ଗୋଟେ ସେଇଠି।
ଭଲ ହେଇଛି ଯେ ଗୋଟେ ଭୂମିକମ୍ପ ହେଲାଣି। ଟକ, ଏଇଟା ଏଇଠି ଭୂମିକମ୍ପ ହଉଛି।
ଚିଡଉଛୁ ମତେ।
ଜଣା ନାହିଁ ତାପରେ ସୁନାମି ହବ କି ନାହିଁ।
ଭୂମିକମ୍ପ, ତୋର ପୁରା ଧ୍ୱଂସ ହେଇଯିବ।
ଧ୍ୱଂସ କାହିଁ ହଉନି ତ, କିଛି ତ ହଉନି। ତ ଆମେ ବୁଲି ସାରିଲେ ଆଉ କିଛିଟା ଫଟୋ ନେଲୁ। ତାପରେ ସମସ୍ତେ ଆମେ ହାଲିଆ ହେଇଗଲୁଣି। ଆମେ ଯାଉଛୁ ପୁଣି କାର୍ ପାଖକୁ। ଆଉ ଟିକେ ବୁଲିବୁ ମାନେ ଏଇଠି ଆମେ ସ୍ଲିପିଂ ବେଡ୍, ସ୍ଲିପିଂ ବ୍ୟୁଟି ହେଇଯିବ। ତ ଜଲ୍ଦି ଆସ। ଦେଖନ୍ତୁ, ଫାର୍ଷ୍ଟ ଯେଉଁ ସୂର୍ଯ୍ୟ କିରଣଟା ଏଇ ଜାଗାକୁ ପଡ଼େ। ମୋର ଗୋଟେ କ୍ୱେଶ୍ଚିନ୍, ଧରମା କେମିତି ଡେଇଁଥିଲା ସମୁଦ୍ରକୁ?
କ'ଣ? ଏଇପଟେ ସବୁଆଡେ ସମୁଦ୍ର ଥିଲା, ଘୁଞ୍ଚି ଘୁଞ୍ଚିକି ପଳେଇଲେ।
ହଁ ଯେ, କିନ୍ତୁ କ'ଣ ସମୁଦ୍ରର ଗୋଡ଼ ଅଛି, ସେ ଚାଲି ଚାଲିକି ପଳେଇବ? ତ ଆମେ ବହୁତ ହାଲିଆ, ସେଇଥିପାଇଁ ଆମେ ଟିକେ ଡିସାଇଡ଼୍ କରୁଛୁ ଚୁସ୍କି ଖାଇବୁ। ସମସ୍ତେ ବହୁତ ଇଚ୍ଛା କରୁଛନ୍ତି ଚୁସ୍କି ଖାଇବା ପାଇଁ। ତ ଆମେ ତ ତାର ଆର୍ଟିଫିସିଆଲ ଫ୍ୟାନ୍ ଟକର। ଦେଖନ୍ତୁ, ଏଇଠି ଚୁସ୍କି ବନା ଚାଲିଛି।
ପୁଅ, ମୁଁ ଆଉ ଏଇ ଜୀବନରେ ଖରାଦିନେ କୁଆଡ଼େ ଯିବିନି। ପଖାଳ ଦିଟା ଖାଇ ଘରେ ଶୋଇବି। ଡ୍ୟୁଟି ଯଦି ଯିବି ଯିବି, ସେତିକି। ମୋ ମୁହଁ ଅବସ୍ଥା ନାହିଁ, ଦେଖିକି ଝାଳ। ଜୀବନ ବଞ୍ଚି ଯାଉ ଟିକେ ନା। ଦିଟା ଦିଟା। ପୁଚୁ, ଭଲ ଲାଗୁଛି? ପୁଚୁ, ଭଲ ଥଣ୍ଡା ହଉଛି ଭିତର।
ଚେକା ପକେଇକି ବସେଇ ଦେଲା ଚାରି ଜଣଙ୍କୁ, ହାତକୁ ହାତ ଛନ୍ଦା ଛନ୍ଦି କରିକି ପେଲି ଦେଲା ଗୋଡରେ।
କିଏ ସେ?
ସେଇ ଲୋକଟା ୱାଟର ପାର୍କ ରାଗ ସେପଟକୁ ଯାଇଥିଲେ, ଇଏ ତା ଉପରେ, ତା ଉପରେ। ଆମେ ପଛେ ଲେଉଟି ପଡିଥାନ୍ତୁ, କିନ୍ତୁ ସେ ଗୋଲେଇକି ଛାଡି ନଥାନ୍ତୁ।
ନାଇଁ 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 ନାଇଁ, ମୁଁ ଯାଇକି ଟିକିଲି ପାଖରେ ବଇଥିଲି, ବୁଝିପାରିଲ? ମୁଁ ଭାବିଲି ଯଦି ଟିକିଲି ପଡିବ, ତା ଉପରେ ମୁଁ ପଡିବି, ମୋର କିଛି ହବନି।
ଜାନୁ ହାଡ ଭାଙ୍ଗିବନି।
ବର୍ତ୍ତମାନ ଆମେ ଗୋ ଉପରେ ପହଞ୍ଚିଲେ।
ନିମାପଡା ହଁ।
ସମସ୍ତେ ଏତେ ଜିନିଷ ଦେଖିଛ, କିନ୍ତୁ ମୁଁ ଓହ୍ଲେଇଲା ବେଳେ ଗୋଟେ ଜିନିଷ ମାର୍କ କରିବ, ପୁଚୁ କେମିତି ଠିଆ ହଉଛି, ମୁଁ କେମିତି ଓହ୍ଲଉଛି। ଦେଖେ, ସିଏ ଏମିତି ଦେଖେ, ମୁଁ ଓହ୍ଲେଇଲା ବେଳକୁ ସେଇଠିକି ଧରିକି ଏଇଠି।
ଆରେ ବସୁ।
ମୁଁ ଯେତେବେଳେ ମୁଁ ଓହ୍ଲେଇବି, ଜାଣିଲୁ, ଦେଖିବୁ ଇଏ ମୋ କୋଳରୁ ଉଠି ଯାଇକି ଏଠି କେମିତି ସିଟରେ କେମିତି ପୁଅ କେମିତି?
କେମିତି କେମିତି ପୁଅ? ପୁଅ କେମିତି?
ଦେଖେ, ସିଏ ଏମିତି
ଭଗବାନ, ପୁରା ବେଙ୍ଗ ପୁଆ। ନାନୀ, ମତେ ସେ ଡ୍ରାଇଭିଂ ଯୋଉ ଶିଖଉଥିଲା, କଣ କହିଲା?
ସିଏ ଶିଖଉଥିଲା, କହିଲା, "ମ୍ୟାଡାମ, ଆପଣ ବଡିଟା ଟାଇଟ୍ କରିଦଉଛନ୍ତି, ଶିଖିପାରିବେନି। ତୁ ଗୋଟେ କାମ କର, ଆଜି ଜାଗା ହଉନି, ଭାଇନା ପାଖକୁ ପଳେଇଆ, ବଡି ଫ୍ରି କରି।"
ପଳେଇ ଆସ ଆସ ଆସ।
ମୋର ଶିଖିବା ଦରକାର ନାହିଁ।
ଭଲରେ ଶିଖି ଚଲେଇ ଚଲେଇ।
କଣ?
ଶାନ୍ତିରେ ଚଲେଇ।
ଏମିତି ବାବା ଓହ୍ଲେଇଲା, ପୁଚୁ କେମିତି ହଉଛି ଦେଖେ। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ।
ଯାଇଲୁ ଗାଁ ଲାଟିନରେ ଏମିତିଆ ବେଙ୍ଗ ଅଛନ୍ତି, କାନ୍ଥରେ ଚିପି ହେଇକି ରହିଥିବେ।
ଆଖିଡିଆ ବେଙ୍ଗ।
ହଁ ବା, ଆଖିଡିଆ ବେଙ୍ଗ। ଇଏ ଦିଟ ତାରି ଭଳିଆ ଦିଶୁଛି ତୋ ପୁଅ।
ବେଙ୍ଗୁଲି।
ଆଖିଡିଆ ବେଙ୍ଗ।
ଆଖିଡିଆ ବେଙ୍ଗ ନ କହି I jumping frog.
Educated ଫ୍ୟାମିଲିଟା ତ ଇଂଲିଶରେ କଥା କୁହ ଘରେ।
ବେଙ୍ଗ କହିଲେ ଲାଜ ମାଟି ହସିଗଲ।
ଆଖିଡିଆ ବେଙ୍ଗ ଇଏ।
I jumping
I jumping frog.
ମୁଁ ମଲି ହସି ହସିକି।
ସେମିତି ବାବା ପାଖେ ଚିପି ଯାଉଛୁ।
ହେଇକି ଅଛି।
ଏମିତି ହେଇକି ରହୁଛି।
ହଁ, ସେ ସିଟରେ ନଟକି ପଡିବ, ଭାଇ ଓହ୍ଲେଇବ। I jumping.
Good morning.
ବାଗେଇ ଦେ ପାଣି।
ଯା, ଘରକୁ ଯା।
କଣ କରୁଛୁ ଦେଖ। କଣ ତୋର ମାଛ ପଡୁନି? ଆ, ତୁ କଣ କରୁଛୁ କିରେ?
କଣ ପ୍ରତି ଭିଡ଼ିଓରେ ତୋର ଏଇ ଫୁଙ୍ଗୁଳା ବେଶ, ମାନେ ଲୋକ ସେ ପର୍ଯ୍ୟନ୍ତ ଭାବୁନଥିବେ ଆମ ଭିଡ଼ିଓ ଏଣ୍ଡ ହେଲା ବୋଲି, ଯେପର୍ଯ୍ୟନ୍ତ ତୋ ଘୁମ ପେଟଟା ଦେଖାଉନଥିବ। ସାର୍ଟ ପିନ୍ଧୁନୁ କାହିଁକି?
ମତେ ହେଇଯାଉ, ସେଇଥିରେ କିଣିବି ଗୋଟେ।
ପୁଅ, ମାମୁଁ କହିଲେଣି ଯେ ମନିଟାଇଜେସନ ହେଲେ ସେଇଥିରେ ସେ ଡ୍ରେସ୍ କିଣିବ।
ତ 2 ଦିନର ଟ୍ରିପ୍ ପରେ ଆମେ ଫାଇନାଲି ପହଞ୍ଚିଗଲୁ ଘରେ। 2 ଦିନରେ ଯେତିକି ମଜା ହେଇଥିଲା, ଏବେଠୁ ସେତିକି ସଜା ହବ। ପୁଣି ମାମାର ଏଇନେ କହିବ, ପାଠ ପଢ଼, ପାଠ ପଢ଼, ପାଠ ପଢ଼। ପୁଣି ଏଇନେ ଗୋଟେ ବୋରିଂ ଲାଇଫ୍ ଷ୍ଟାର୍ଟ ହେଇଗଲା। ଦୁଃଖ ଆଉ ବୁଝୁ, ଆମ ଦୁଃଖ ଷ୍ଟାର୍ଟ ହେଇଗଲା। ଆଜି ଗୋଟାଏ ଦିନ ସିନା ମତେ ବି ଛୁଟି ମିଳିଯିବ, କାଲିଠାରୁ ଗନ୍ କେସ୍। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପୁରା ଦବେଇକି କରିବେ। Bye bye.
1, 2, 3, 4.